ଭଦ୍ରକରେ ଚାଷୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଖୋଲାଯାଇଥିବା ବିଭିନ୍ନ ମଣ୍ଡିରେ ଦୀର୍ଘଦିନ ଧରି ହଜାର ହଜାର ଧାନ ବସ୍ତା ଗଦା ହୋଇପଡ଼ିଛି। ଏଭଳି ପରିସ୍ଥିତି ପୁଣି ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ କାଉପୁରା ସୋସାଇଟିରେ। ଏହି ସୋସାଇଟିରେ ଦୀର୍ଘଦିନ ଧରି ଚାଷୀଙ୍କର ଧାନ କାକରରେ ପଡ଼ି ନଷ୍ଟ ହେଉଥିବା ବେଳେ ଏପଟେ ମିଲ୍ରେ ନେଉନାହାନ୍ତି ଧାନ। ଫଳରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୋସାଇଟି କର୍ମଚାରୀ ଓ ବିଭାଗୀୟ ଅଧିକାରୀ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ସେହିପରି ସୋସାଇଟି କର୍ମଚାରୀମାନେ କିଛି ଲୋକଙ୍କ ଧାନକୁ ନିଜ ଘରେ ରଖି ଅନ୍ୟତ୍ର ବିକ୍ରି କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ।
କ'ଣ ହେଇଛି ଆଜିର ଏଇ ଘଟଣା? କ'ଣ ହେଇଛି ଧାନ ବିଷୟରେ?
ମାନେ ଧାନ ଏଠି ମଣ୍ଡିର ମାନେ ଚାଷୀମାନେ କମ୍ ଆଣୁଛନ୍ତି, ଚାଷୀମାନଙ୍କୁ କିଛି ଫେସିଲିଟି ନାହିଁ। ତାପରେ ସେମାନେ ନିଜେ ବିଜନେସ୍ କରୁଛନ୍ତି। ଈଶ୍ୱର ପଣ୍ଡା, ଭରତ ପାତ୍ର, ମାନେ ଯିଏ ସେକ୍ରେଟାରୀ, ଆଉ ଜଣେ ସିଏ କ'ଣ ପରଚେଜ୍ ଅଫିସର, ସେ ଦୁଇ ଜଣ କରୁଛନ୍ତି। ଆପଣ ଯଦି ଆସିଲେ ଧାନ ନେଇକି, ଆପଣଙ୍କୁ ଥ୍ରେଟନିଂ ଦିଆହେବ, ଆଜି ନିଆହେବନି, ଇଏ ହେବନି। ଆପଣ ଇରିଟେସନ୍ରେ ଆସିବେ, ହେ କିଏ ନେଇ ଯାଉଛି, ମୁଁ ମୋର ଯାହା କରୁଛି। ଆପଣଙ୍କ ଧାନକୁ ସେମାନଙ୍କୁ ବ୍ଲାକ୍ କରିକି ସେଇମାନେ ହିଁ କିଣି ନେଉଛନ୍ତି ରାତାରାତି। ଆଉ ପଇସା ଭେଣ୍ଡର ପୂର୍ବରୁ ସେମାନେ କାଢ଼ି ନେଉଛନ୍ତି। ମାନେ ଧାନ ଆସିନି କିନ୍ତୁ ଭେଣ୍ଡର ସେ ପେପର ବି ମାନେ ଅପ୍ ଟୁ ଡେଟ୍, ମାନେ ଯେଉଁ ଆମର ଏଜେନ୍ସି ଅଛି ସେମାନେ ତାକୁ ଦେଖନ୍ତୁ, ମାନେ ତଦାରଖ କରନ୍ତୁ, ତାପରେ ଯାହା ଆକ୍ସନ୍ ନେବା କଥା ତାପରେ ନିଆଯାଉ।
ଆପଣ କେତେ ଧାନ କେତେ ଆପଣଙ୍କର ଅନଲାଇନରେ ଅଛି?
ଆମର 423 କୁଇଣ୍ଟାଲ ଆମର, କିନ୍ତୁ 800 କୁଇଣ୍ଟାଲ ହେବା କଥା ଆମର ଯେତିକି ଜମି।
ମୋ ନାଁ ଖଗେଶ୍ୱର ପ୍ରଧାନ।
କ'ଣ ହେଇଛି ଘଟଣା ଆଜି?
ଆମେ ଯେଉଁ ଦିନଠାରୁ ସରକାର ଅନଲାଇନ୍ କଲାଣି, ଧାନ କ୍ରୟ କଲାଣି, ସେଇ ଦିନଠାରୁ ଆମ ସୋସାଇଟି ସେକ୍ରେଟାରୀ ଆମଠାରୁ ଧାନ ନେଉନି। ଧାନ ଆମ ଜମିର ଜମି ଯେତିକ ଅନଲାଇନ୍ ହେଇଯାଉଛି, ଅନ୍ୟ ଲୋକଙ୍କ ନାଁର ସେ ଭାଗଚାଷୀ ପକେଇକି ସେକ୍ରେଟାରୀ ବିକ୍ରି କରିଦେଉଛି।
ଆପଣଙ୍କର କେତେ ଜମି?
ଆମେ ପାଞ୍ଚ ଭାଇ ଆଜ୍ଞା। ଆମ ପାଞ୍ଚ ଭାଇଙ୍କର 29 ଏକର 72 ଜମି।
ଆପଣ କେତେ ଅନଲାଇନରେ ଅଛି ଧାନ?
ଆମର ଅନଲାଇନ୍ରେ ଆଜ୍ଞା କେତେ ଅଛି, ଆମେ ଯେତେବେଳେ ଆସିଲା ବେଳକୁ ଆମର ନାହିଁ। ବର୍ତ୍ତମାନ ଆମେ ଦେଖିନୁ, ଆମର 600 କୁଇଣ୍ଟାଲ ଅଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ଧାନଟାକୁ ନେବା ପାଇଁ ଆମେ ଚାହୁଁଛୁ।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା, ମୁଁ ଚଢ଼ିଆ ଗ୍ରାମର ଚାଷୀ।
କ'ଣ ହେଇଛି ଆଜିର ଏଇ ଘଟଣା ଆଜି କାହିଁ?
ଆଜିର ଏ ଘଟଣା ଯାହା ଜଣାପଡ଼ୁଛି, ଏହା ନିଶ୍ଚିତ ଭାବରେ କୌଣସି ଏକ ମନ୍ଦ ଉଦ୍ଦେଶ୍ୟ। ଯେତେବେଳେ ପ୍ରଥମେ ଆମେ 1150 ଟଙ୍କା ଧାନ ବିକିବାକୁ ବାଧ୍ୟ ହେଉଥିଲୁ, ସେତେବେଳେ ଲାଗିପାତିକି ଆମେ ସୋସାଇଟି ସେକ୍ରେଟାରୀ ମାଧ୍ୟମରେ ଧାନ ବିକିପାରିଲୁ। 1750 ଟଙ୍କା ଧାନ ଆମେ ବହୁତ ଖୁସିରେ ବିକିପାରୁଛୁ। ମୋର ତିନିଟି ଅନଲାଇନ୍ ଆମ ପରିବାରରେ। ମୁଁ ପ୍ରଥମ କିସ୍ତିରେ ତିନିଟି ଲେଖାଏଁ ଧାନ ମୁଁ ପକାଇ ପାରିଛି ଏବଂ ଦ୍ୱିତୀୟ କିସ୍ତି ମୁଁ ଫେବୃଆରୀ 1ରୁ ପକାଇବା ପାଇଁ ମୋତେ ଭରତ ପାତ୍ର ସେକ୍ରେଟାରୀ ଯିଏ ଅନୁମତି ଦେଇଛନ୍ତି। ତେଣୁ ମୋ ଜାଣିବାରେ ସେମିତି କୌଣସି ଅନିୟମିତତା ଏଠି ହେବାର ନାହିଁ ମୋ ମତରେ। ଏବଂ ଯାହା ବି ଏଠି ଧାନ ପଡ଼ୁଛି, କେବଳ ଚାଷୀଙ୍କ ଧାନ ପଡ଼ୁଛି, ବାହାରେ କ'ଣ ମୁଁ କହିପାରୁନି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ଭଦ୍ରକର ଘୋରାଇ ସ୍କୁଲଠାରେ ସ୍କୁଲ ପୋଲିସ କ୍ୟାଡେଟ୍ ଉତ୍ସବ ପାଳିତ ହୋଇଛି। ସଭାରେ ଏସ୍ପିଙ୍କ ସମେତ ଜିଲ୍ଲାପାଳ ଏବଂ ମାନ୍ୟବର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ମହାନିର୍ଦ୍ଦେଶକ ଭିସି ଜରିଆରେ ଏହାର ଶୁଭ ଉଦ୍ଘାଟନ କରିଥିଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 11 ନମ୍ବର ୱାର୍ଡ ପଣସପଡ଼ି ପଛରେ ପଡ଼ିଛି। ନା ଅଛି ବାସଗୃହ, ନା ଅଛି ପାଣିର ସୁବିଧା, କିଛି ବି ବଞ୍ଚିତରେ ନାହାନ୍ତି। ଗତ 21 ତାରିଖ ଦିନ ବାଲିଗୁଡ଼ା ଗ୍ରିଭେନ୍ସ ଜନଶୁଣାଣି କାର୍ଯ୍ୟକ୍ରମରେ ପଣସପଡ଼ି ଗ୍ରାମବାସୀ କଲେକ୍ଟର ଡକ୍ଟର ଡି ବୃନ୍ଦାଙ୍କୁ ଜାଗା ବାବଦରେ ଦରଖାସ୍ତ ଦେଇଥିଲେ। ଯେହେତୁ ପଣସପଡ଼ିବାସୀ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ବାସ କରୁଛନ୍ତି, କିନ୍ତୁ ସେମାନଙ୍କର ନିଜସ୍ୱ ଘରବାଡ଼ି ପଟ୍ଟା ଆଜି ମଧ୍ୟ ନାହିଁ। ଗ୍ରାମବାସୀମାନଙ୍କର ଦୁଃଖ କେହି ମଧ୍ୟ ଶୁଣୁନାହାନ୍ତି। ଗ୍ରାମବାସୀମାନଙ୍କର ପଟ୍ଟା ନଥିବାରୁ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିପାରୁନାହାନ୍ତି। ସରକାର ବାରମ୍ବାର ପ୍ରଚାର କରୁଛନ୍ତି ଯେ ଓଡ଼ିଶାରେ କେହି ମଧ୍ୟ ଝୁପୁଡ଼ି ଘରେ ରହିବ ନାହିଁ, ସମସ୍ତଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର ତଥା ବସ୍ତି ଲୋକମାନଙ୍କୁ ଥଇଥାନ କରାଯିବ ବୋଲି କୁହାଯାଉଛି। ଗତ 21 ତାରିଖ ଦିନ ସେହି ବିଶ୍ୱାସ ନେଇ କଲେକ୍ଟରଙ୍କୁ ଭେଟିଥିଲେ, କିନ୍ତୁ ଦୁଃଖର ବିଷୟ କଲେକ୍ଟର ମ୍ୟାଡାମ ଲୋକମାନଙ୍କୁ ସାନ୍ତ୍ୱନା ଦେବା ଜାଗାରେ ଅଶାନ୍ତିର କଥା କହିଛନ୍ତି। ପଣସପଡ଼ି ବସ୍ତିବାସୀ ଯେଉଁ ଜାଗାରେ ରହୁଛନ୍ତି ତାହା ଜଙ୍ଗଲ ଜମି ବୋଲି କହି ନିରାଶ କରାଇଲେ ଏବଂ ଯେଉଁ ଜାଗା ଦେବୁ ତାହା ଏନ୍ଏସି ବାହାରେ ହେବ, ଲୋକ ସେଥିରେ ସନ୍ତୁଷ୍ଟ ନାହାନ୍ତି। ଗ୍ରାମବାସୀ ଅଭିଯୋଗ ରଖିଛନ୍ତି ଯେ ଆମକୁ ବସ୍ତି କରାଯାଉ ଆଉ ତୁରନ୍ତ ଜାଗା ଆମକୁ ଦିଆଯାଉ, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଯଦି ସମାଧାନ ନ କରାଗଲା ତେବେ ଆମେ 11 ନମ୍ବର ୱାର୍ଡ ବସ୍ତିବାସୀ ଭୋଟ ଦେବୁ ନାହିଁ। କାରଣ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ଆସି ଆମମାନଙ୍କୁ ଚକାଚକ କଥା କହି ଯାଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। କଲେକ୍ଟର ମ୍ୟାଡାମ କହିବାରୁ ପୁନର୍ବାର ଏମ୍ପି ଶ୍ରୀମତୀ ପ୍ରତ୍ୟୁଷା ରାଜ୍ୟେଶ୍ୱରୀ ସିଂଙ୍କୁ ଭେଟି ପୁନର୍ବାର ଦୁଃଖ ପ୍ରକାଶ କରିଥିଲେ। ଏମ୍ପି ଲୋକମାନଙ୍କର ଦୁଃଖ ଦେଖି ଏହି ବିଷୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ତୁରନ୍ତ ସେମାନଙ୍କୁ ଜଣାଇବେ ବୋଲି ଆଶା ଦେଇଥିବାରୁ ଗ୍ରାମବାସୀ ଅପେକ୍ଷାରେ ଅଛନ୍ତି।
ଆମର ବାଲିଗୁଡ଼ା 11 ନମ୍ବର ୱାର୍ଡ଼, ଆଉ ମୋ ନାଁ ହେଉଛି ସତ୍ୟଭାମା ଦିଗାଲ। ଆଉ ଆମର ପଟ୍ଟା ଜାଗା କିଛି ନାହିଁ, ଆଉ ବହୁତ ବର୍ଷ ହେଲା ସ୍ଥାନ ଆମେ ରହିଥିଲୁ।
ଆଉ କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍ତି ବୋଲି ଜାଣିବା ହେତୁ ଆମେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମକୁ ଆମେ ସାମ୍ନା କଲୁ ଆଉ ଆମର ଲିଖିତ ଆକାରରେ ଆମେ ବଢ଼େଇଲୁ। ଆଉ ସେ କହିଲେ ଯେ ଆମକୁ କହିଲେ ସେଇଟା ଜଙ୍ଗଲ ଜମିରେ ଯାଉଛି, ଆମେ ଟୋଟାଲି ଦେବୁନୁ ବୋଲି। ଯେଉଁଟା ସେ ଆମକୁ ସାନ୍ତ୍ୱନା ଦେବା କଥା, ସେ ଆମକୁ ଦୁଃଖ ଦେଇକି ପଠେଇଲେ। ଆଉ ସେ ଆମକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ତାପରେ MP madam ଆସିଥିଲେ, ତାଙ୍କୁ ଯାଇ ଆମେ ତାଙ୍କୁ ଭେଟ ହେବା ପାଇଁ ଯାଇଥିଲୁ। ଆଉ ତାଙ୍କେ କହିଛନ୍ତି ଆଉ ମୁଁ 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟ ହେବା ପାଇଁ ଯିବି, ଆଉ ଗଲା ପରେ ଆମେ ଏ ବିଷୟରେ ଆମେ କଥା ହେବୁ ଆଉ ଆମେ ଜଣେଇବୁ ବୋଲି କହିଛନ୍ତି। କିନ୍ତୁ ଆମେ କହୁଛୁ ଆମର ପଟା ଜାଗା କିଛି ନାହିଁ। ଯଦି ଆମର ପଟା ଦିଆ ନଯିବ, ଆଜି ପଟାର କାରଣ ପାଇଁ ଆମ ଜୀବନ କାନ୍ଦିକିରି ଅଛି। ଆଉ ଆମେ କୋର୍ଟକୁ ଗଲେ ବି ଆମେ ଶାନ୍ତି ପାଇପାରୁନୁ। ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମର ଭବିଷ୍ୟତ ଅନ୍ଧାର ହେଉଛି। ଆଉ ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମକୁ ଯଦି ପଟା ଦିଆ ନ ହେବ ତାହେଲେ ଆମେ 7 ଦିନ ଆମେ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି ଆମକୁ ପଟାର ମାନେ କୌଣସି ବିଷୟ ଯଦି ନ ଜଣେଇଲେ, ଆମେ କିଛି ଯଦି ନ ଜାଣିବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ରାଲି ରଖିବୁ। ରାଲି କଲା ପରେ ବି ଯଦି କିଛି ନ ଜାଣିଲୁ, ତାହେଲେ ଆମେ ଭୋଟ ଆମେ ବର୍ଜନ କରିବୁ। ଆମେ ଆଉ ଭୋଟ ଟୋଟାଲି ଏ ବର୍ଷ 11 ନମ୍ବର ୱାର୍ଡ ଟୋଟାଲି ଭୋଟ ଦେବୁ ନାହିଁ।
କଲେକ୍ଟର ମ୍ୟାଡ଼ାମ ଯେଉଁ ଭେଟ ହେଲେ, କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଲା?
ମ୍ୟାଡ଼ାମ କହିଲେ ଆମକୁ ବାହାରେ ଯାଇ ରହିବା ପାଇଁ କହିଲେ। ସେ ଜଙ୍ଗଲ ଜମି ତମକୁ ଜାଗା ଦେଇ ହେବ, ଆମେ ଦେଇପାରିବୁନୁ ବୋଲି କହିଲେ।
ଆପଣ ଯେତିକି ଦିନ ଯାଇ ରହୁଛନ୍ତି ସେମିତି ଏକା ରହିଥାନ୍ତୁ, କିନ୍ତୁ ଆପଣଙ୍କୁ ପଟ୍ଟା ଦିଆହେବ ନାହିଁ।
ଏବେ ଆମେ କ'ଣ କରିବୁ? ଯଦି ମ୍ୟାଡ଼ାମ ସେମିତି କହିଲେ, ଆମ ସାହା ଭରସା ଆଉ କିଏ ଥିଲେ? ଆମେ ଆଶା ଭରସା କରିଥିଲୁ, କିନ୍ତୁ ଏବେ ଆମେ NAC ହେଲା, ଏ ଜଙ୍ଗଲ ଜମିକୁ NAC କରାଗଲା, କିନ୍ତୁ ଆଜି ବି କହୁଛନ୍ତି ଜଙ୍ଗଲ ଜମି ବୋଲି। ଆମେ କୋଉଠି ରହିବୁ? ଏ ପଟା ପାଇଁ ବୋଲି ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। ଆମେ ଗୋଟେ ଇଚ୍ଛା କରିକି କଷ୍ଟ କରି ଖଟିକି ଆମେ ଘରଟେ ବନେଇ ପାରୁନୁ। ସରକାର ଖାଲି ଇଲେକ୍ସନ ପାଇଲା ସମୟରେ ଗରିବମାନଙ୍କର ଆସିକି ଗୋଡ଼ ହାତ ଧରି ମୁଣ୍ଡିଆ ମାରିବ, ଆଉ ଇଲେକ୍ସନ ସରିଲା ପରେ ଆମ ସେ ନିଦ ଶୋଇବ, ଆମକୁ ସବୁ ଗରିବମାନଙ୍କୁ ଭୁଲିଯିବ। ଆମେ କ'ଣ କରିବୁ?
ହେଲେ କ'ଣ କହିବେ ସରକାରକୁ ଏ ଉପରେ ଆପଣମାନେ, ଆଉ କ'ଣ ଦାବି ରଖିବେ ସରକାରକୁ?
ଆମକୁ କହୁଛୁ, ଆମକୁ NAC ଯଦି ହେଲେ ଆମକୁ ବସ୍ତି ଡିକ୍ଲେୟାର କରାଯାଉ। ଆମେ ଯୋଉଟା ରହୁଛୁ, ଆମକୁ 11 ନମ୍ବର ୱାର୍ଡରେ ବସ୍ତି ଡିକ୍ଲେୟାର କରାଯାଉ, ଆମେ ଚାହୁଁଛୁ ସେଇଟା। ଯଦି ତାହା ନ କରିବେ ବୋଇଲେ ଆମେ ସମସ୍ତଙ୍କୁ ପଟା ଦିଆଯାଉ ବୋଲି ଆମେ ଦାବି କରୁଛୁ।
ଆଚ୍ଛା, ଆଜି ଯେଉଁ ଗ୍ରିଭେନ୍ସ ପ୍ରୋଗ୍ରାମ ଥିଲା, କ'ଣ ପାଇଁ ଆପଣମାନେ ଆସିଥିଲେ? ଆଉ ଆପଣଙ୍କର ୱାର୍ଡ଼ର ସମସ୍ତ ମା ମାନେ ଯେଉଁ ଆସିଥିଲେ, କ'ଣ ଆପଣ ଦାବି ରଖିଲେ?
ଦାବି ଆମର ପ୍ରଥମ ଦାବି ରହୁଛି, ଏଠି ଯେଉଁ ପଟ୍ଟା ସମସ୍ତେ ପାଇବେ ବୋଲି ଯେଉଁ ଭାବିଛନ୍ତି, ସମସ୍ତଙ୍କର ଯେଉଁ ଷ୍ଟିକର ମରା ହେଇଛି, ସମସ୍ତେ ଭାବୁଛନ୍ତି ଆମେ ସମସ୍ତେ ପଟ୍ଟା ଯେଉଁ ଷ୍ଟିକର ମାରିଲେ ଆମେ ସମସ୍ତେ ପଟ୍ଟା ପାଇଯିବୁ। କିନ୍ତୁ ଆଜି ଏବେ ଯାହା ଆମେ ଜାଣିପାରୁଛୁ, ଆମର ବସ୍ତିରେ ବହୁତ ଗୁଡ଼ିଏ ଜଙ୍ଗଲ ଜମି କିସମ ଅଛି, ପତିତ କିସମ ଅଛି, ଗୋଚର ଅଛି ଆଉ ଶାଳ ଜଙ୍ଗଲ ଅଛି। କିନ୍ତୁ କିସମ ଅନୁଯାୟୀ ଲୋକଙ୍କୁ ସେ ପଟ୍ଟା ଦିଆଯିବ। ଯେଉଁଠିକି ପତିତ ଜମି ଅଛି, ସେ ପତିତ ଜମି ଲୋକଙ୍କୁ ଆଗ ସିଲେକ୍ସନ୍ କରାହେଉଛି ପଟ୍ଟା ପାଇଁ। କିନ୍ତୁ ଆମର ପ୍ରାୟ 70ରୁ 80% ରହୁଛି ଅଛି ଜଙ୍ଗଲ ଜମି କିସମ। ସେଇ ଜଙ୍ଗଲ ଜମି କିସମକୁ ଆମେ କଲେକ୍ଟର ମ୍ୟାଡ଼ାମଙ୍କୁ ରଖିଲୁ ଯେ ଆମକୁ ଏଇ କିସମ ପରିବର୍ତ୍ତନ କରିକି ଆମକୁ ସେ ପତିତ କରାଯାଉ। ଯେଉଁ ପତିତ କରିବା ପରେ ଆମକୁ ଆମର ପଟ୍ଟା ଯେଉଁ ଆମର ହକ୍ ଅଛି, ସେ ପଟ୍ଟା ଆମକୁ ଦିଆଯାଉ।
ଭାଗୀରଥୀ ରସାଲ, ଅରୁଣ ପ୍ରଶାନ୍ତ ଫିଲିପଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.